ଆପଣ ଦେଖନ୍ତୁ, ସାରା ପୃଥିବୀରେ ଯେତେ ଡେଭଲପଡ କଣ୍ଟ୍ରି ଅଛି, ଯେତେ ଡେଭଲପିଂ କଣ୍ଟ୍ରିଜ୍ ଅଛି, ସେ ଦେଶମାନଙ୍କରେ ଏଇଭଳିଆ ସାଂଘାତିକ ରେଳ ଦୁର୍ଘଟଣା ହେଉନାହିଁ, କିନ୍ତୁ ଆମ ଦେଶରେ ହେଉଛି। ଅଥଚ ଏଠି ବଡ଼ ବଡ଼ ଭାଷଣ ଆମେ ଶୁଣୁଛନ୍ତି, ବଡ଼ ବଡ଼ କଥା ଶୁଣୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସେଫ୍ଟି ପାଇଁ ଯାହା ମେଜର ନେବା କଥା ଆମ ସରକାର ନେଉନାହାନ୍ତି, ଯାହାଫଳରେ କି ରେଲୱେ ଦୁର୍ଘଟଣା ଆମ ଦେଶରେ ଗୋଟେ ଆମର ଗୋଟେ ଡେଭଲପିଂ କଣ୍ଟ୍ରି, ଯେତିକି ସୁରକ୍ଷା ବା ଟେକ୍ନୋଲୋଜି ଦୃଷ୍ଟିରୁ ଯେତିକି ଆମେ ଆଗେଇବା କଥା ଆମେ ଆଗେଇ ନାହାନ୍ତି। ସେଥିପାଇଁ ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତାକୁ ଅନ୍ୟ କଲର୍ ଦେବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି। ଏହା ଗୋଟେ ଅତି ଦୁର୍ଭାଗ୍ୟଜନକ। ଭାରତବର୍ଷର one of the biggest railway tragedy ଏଇଟା। ଏରକମ ବହୁତ ଘଟଣା ଘଟି ଆସିଛି, କିନ୍ତୁ ସେଇଭଳି ସେ ଦିଗରେ ଯେତିକି ପଦକ୍ଷେପ ନେବା କଥା, ସେ ଦିଗରେ ଆମ ଦେଶ ଯେତେ ଆଗେଇବା କଥା ଆମେ ଆଗଉନାହାନ୍ତି, ଯାହାଫଳରେ ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତାକୁ ପଲିଟିକାଲାଇଜ୍ କରୁଛନ୍ତି ଏବଂ ଖାଲି ଭାଷଣ ଦେଉଛନ୍ତି, ନାନାଦି କଥା କହୁଛନ୍ତି। କଂଗ୍ରେସ ଡିମାଣ୍ଡ କରୁଛି ଏଇଥିପାଇଁ, ଏଇଟା କଂଗ୍ରେସର ପରମ୍ପରା। ଯଦି ରେଲୱେ ବିଭାଗର ଭୁଲ ପାଇଁ ଲୋକଙ୍କ ଜନଜୀବନ ଯାଉଛି, ଏମିତି ଆକ୍ସିଡେଣ୍ଟ ହେଉଛି, ସେଇ ନୈତିକତା ଦୃଷ୍ଟିରୁ କଂଗ୍ରେସ ଦଳ ସବୁବେଳେ ରିଜାଇନ୍ କରି ଆସିଛି। ନୂଆ କଥା କିଛି ନୁହଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରି। କିନ୍ତୁ ଏମାନେ ସେଭଳି ମନୋବୃତ୍ତି ନାହିଁ କିମ୍ବା ସେଇଭଳିଆ ଆଦର୍ଶ ସେ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲେ। ମୋରାଲ ରେସ୍ପନ୍ସିବିଲିଟି, ଇସ୍ତଫା ଦେବା ନ ଦେବାଟା ହେଉଛି ମୋରାଲ ରେସ୍ପନ୍ସିବିଲିଟି। ସେ ମୋରାଲ ରେସ୍ପନ୍ସିବିଲିଟି ତାଙ୍କର ନାହିଁ। ଲୋକେ ମଲେ କେତେ, ଗଲେ କେତେ, ଆମେ ଇଆଡ଼ୁ ସିଆଡ଼ୁ କହିକି କଥାକୁ ଡାଇଭର୍ଟ କରିବା, ଏହା ହେଲା ତାଙ୍କର ଉଦ୍ଦେଶ୍ୟ। ପ୍ରକୃତ ପକ୍ଷେ ନୈତିକତା ଦୃଷ୍ଟିରୁ ଯାହା ସେ କରିବା କଥା ତାହା କରୁନାହାନ୍ତି।
12ଟି ରାଜନୈତିକ ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଯେଉଁ ଭୟଙ୍କର ଘଟଣା ଘଟିଯାଇଛି, ପ୍ରଥମେ ଆମେ ରେଳ ବିଭାଗର ଦାୟିତ୍ୱହୀନତାକୁ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ସିବିଆଇ ତଦନ୍ତ ଏ ଦୁର୍ଘଟଣାକୁ ନେଇ କରୁଛନ୍ତି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ବିଶେଷଜ୍ଞ କମିଟି ଗଠନ କରାଯାଇ ଏକ ଏସ୍ଆଇଟି ଗଠନ କରାଯାଇ ଏ ଦୁର୍ଘଟଣାର ତଦନ୍ତ କରାଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ତଦନ୍ତ ଆରମ୍ଭ ହେବା ପୂର୍ବରୁ ନୈତିକତା ଦୃଷ୍ଟିରୁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ତାହା ନହେଲେ ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ କରାଯାଇପାରିବ ନାହିଁ। ଆମର ତୃତୀୟ ଦାବି ହେଉଛି, ପ୍ରତ୍ୟେକ ମୃତକ ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିଙ୍କ ପରିବାରକୁ ଗୋଟିଏ ଲେଖାଁ ପରମାନେଣ୍ଟ ଚାକିରି ରେଳବାଇ ବିଭାଗ ଦଉ।
ଦାବି ହେଉଛି, ଆଜି 12ଟି ବିରୋଧୀ ଦଳ ତରଫରୁ ଆମେ ଗଭର୍ଣ୍ଣରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଯେଉଁ ଦାବିପତ୍ର ଭିତରେ ଏଇ ଯେଉଁ ବାହାନାଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ରେଳ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର। ଅତୀତରେ ରେଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରେଳ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନିଜ ଦାୟିତ୍ୱ ସମ୍ପନ୍ନ ନ କରିଥିବାରୁ। ଏଠି ଅଶ୍ୱିନୀ ଏ ଯେଉଁ ଦୁର୍ଘଟଣା ଘଟିଛି, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ତାଙ୍କ ଇସ୍ତଫା ଦେବା ଆମେ ଦାବି କରୁଛୁ।